ଦେଖନ୍ତୁ, ଖଣ୍ଡପଡ଼ା ଉପରେ ଯେତିକି 25 ବର୍ଷ ହେଲା ବିଜେଡ଼ି ସରକାର ରହିଲାଣି, ଏପର୍ଯ୍ୟନ୍ତ କିଛି କାହାର ଉନ୍ନତି କରିବାର ନାହିଁ। କ'ଣଟା ଉନ୍ନତି ହେଇଛି ଖଣ୍ଡପଡ଼ା କହୁନାହାନ୍ତି? ପ୍ରତ୍ୟେକ ଗାଁରୁ ପିଲାମାନେ ଯାଇ ବାହାରେ ଖଟୁଛନ୍ତି, କିଏ ତାମିଲନାଡ଼ୁ, କିଏ କେରଳ, କିଏ କର୍ଣ୍ଣାଟକ, ଗଧ ଭଳିଆ ଯାଇକି ବାହାରେ ଖଟୁଛନ୍ତି। ନିଜ ଗାଁରେ ଟଙ୍କା 1000 2000 କମାଇଲା ବେଳେ ଗୋଟେ ସକ୍ଷମ ହେଇପାରିନି। ଖାଲି ଶଙ୍ଖ ଶଙ୍ଖ ହେଉଛନ୍ତି, ଶଙ୍ଖ ହେଉଛନ୍ତି। ଯେତେ ସବୁ ଦଲାଲ ଗୁଡ଼ା ନା, ଯେଉଁ କାମ ଦାମ କରି କଣ୍ଟ୍ରାକ୍ଟ କରି, ମାନେ ଅଧା କାମ ବି ହେଉନି। କେଉଁଠି ଛାତ ହେଲା, କ'ଣ ହେଲା, ପାଣି ବି ଟିକେ ଦିଆ ହେଉନି। ଦେଖନ୍ତୁ, ଗୋଟେ ଯେଉଁ ସ୍କୁଲ ହେଇଛି, ଆମର କେତେ ସ୍କୁଲ ଘର ହେଉଛି ଦେଖୁଛି ମୁଁ, ଟିକେ ପାଣି ଟିକେ ଦେଇପାରୁନାହାନ୍ତି। କିନ୍ତୁ ବିଲ୍ ହେଇଯିବ, ପିସି ବି ନିଆ ହେଇଯିବ, ପିସି 20-30% ନିଜ କଣ୍ଟ୍ରାକ୍ଟର ପାଇଲେ। ଏମାନେ ସବୁ ବୁଲୁଛନ୍ତି ବର୍ତ୍ତମାନ ବିଜେଡ଼ିରେ, ଆଉ ଲୋକମାନେ କେହି ନାହାନ୍ତି ବିଜେଡ଼ି ପାଖରେ। ବିଜେପି ଆସିଲେ ଆମେ ବହୁତ କିଛି କରିବୁ। ଦୁଷ୍ମନ୍ତ ଭାଇଙ୍କ ନେତୃତ୍ୱରେ ଆମେ କମ୍ ସେ କମ୍ ପ୍ରଥମେ ପାଣିର ବ୍ୟବସ୍ଥା କରିବୁ। ଦେଖୁନାହାନ୍ତି, କେଉଁ ଗାଁରେ ପାଣି ଠିକ୍ ହେଇଛି ମୋତେ କହୁନାହାନ୍ତି। 25 ବର୍ଷ ଏଠି ସରକାର ରହିଲେ, ବିଜେଡ଼ିକୁ ଭୋଟ ଦେଉଛନ୍ତି, ମୋତେ କୁହନ୍ତୁ ଖଣ୍ଡପଡ଼ାରେ କେଉଁଠି ପାଣିଟା ଠିକ୍ ହେଇଛି, ମୋତେ ଖାଲି କହିଦିଅନ୍ତୁ। କିଛି ଗୋଟେ ସମସ୍ୟା ଏପର୍ଯ୍ୟନ୍ତ ପାଣିର ସମାଧାନ ହେଇନି। ଲୋକମାନେ ଖାଲି ହେଇ ଚୁଆରୁ ପୁଆରୁ ଗୋଟେ କୂଅରୁ ପୋଖରୀରୁ ପିଉଛନ୍ତି ପାଣି। ତାପରେ ଆମ ସେପଟେ ଗୋଟେ ଦଶପଲ୍ଲା ଖଣ୍ଡପଡ଼ା ବ୍ରିଜ୍ଟା ଗୋଟେ ହେଲାଣି, 1.5 ବର୍ଷ ହେଲା ଭାଙ୍ଗିଲାଣି, ଏ ପର୍ଯ୍ୟନ୍ତ ବ୍ରିଜ୍ଟା ହେଇପାରିନି। ଗୋଟେ ମାଟି ପକେଇକି ଏବେ ଗୋଟେ ତାପରେ ରାସ୍ତା ଖୋଲିଛନ୍ତି। ଛୋଟିଆ ବଢ଼ି ଆସିଲେ ଭାଙ୍ଗିକି ନଷ୍ଟ ହେଇଯିବ, ପୁଣି ଯୋଗାଯୋଗ ବନ୍ଦ ହେଇଯିବ। କ'ଣ ଲାଭ? ଖାଲି ଶଙ୍ଖ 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 ହେଉଛନ୍ତି। ତାଙ୍କ ଆଖି ଦେଖାଯାଉନି ନେତାମାନଙ୍କର? ଯେଉଁମାନେ ବିଜେଡ଼ି ସଙ୍ଘ ଧରିକି ବୁଲୁଛନ୍ତି, ଶଙ୍ଖ ଶଙ୍ଖ ହେଉଛନ୍ତି, ସେମାନେ ଦେଖାଯାଉନି କି ବ୍ରିଜ୍ଟା ନିହାତି ଦରକାର ବୋଲି? କାହିଁ କେହି ତ ଜଣେ ତ କହୁନାହାନ୍ତି, ଯେତେ ଯେଉଁ ଶଙ୍ଖ ଶଙ୍ଖ ହେଉଛନ୍ତି, ନାଇଁ ବ୍ରିଜ୍ଟା ତିଆରି ହେଇଯିବ ବୋଲି। କାହିଁ ଗୋଟେ କମ୍ପ୍ଲେନ୍ ନାହିଁ, ଆନ୍ଦୋଳନ ନାହିଁ, କିଛି ନାହିଁ। ଆମେ ଯାହା ହେଲେ 40,000 ଉପରେ ରହିବୁ। ଆଗରୁ କହୁଛି, ଏବେ କହୁଛି, 40,000 ଭୋଟ ଉପରେ ଆମେ ଜିତିବୁ। ଦୁଇଟା ଯାକ ବ୍ଲକରେ ଆମର ଭଲ ଭୋଟ ଅଛି, ସବୁ ପଞ୍ଚାୟତ ଭଲ ସଂଗଠନ ହେଇଗଲାଣି। ଏମାନେ ଯେତେ ପଇସା ବାଣ୍ଟିଲେ, ଯାହା କଲେ ସୁଦ୍ଧା ଲୋକମାନେ ଦେବେନି। ଏମାନେ ଯେଉଁ ଶୁଖିଲା ରାଜନୀତି କରୁଛନ୍ତି, କିଛି ପଞ୍ଚାୟତରେ ନେଇକି ମିଟିଂ ଫିଟିଂ ଆରମ୍ଭ କରୁଛନ୍ତି, ମୋ ଲୋକ ଏତିକି, ତା ଲୋକ ଏତିକି, ତା ଲୋକ ଏତିକି। କିନ୍ତୁ ଲାଷ୍ଟ ସମୟରେ ପଇସା ପାଇକି ଜଣେ ଟିକେଟ୍ ପାଇବ। ଏମାନେ ପଇସା ପାଇକି ପୁଣି କହିବେ, ସବୁ ଲୋକଙ୍କୁ ଡାକିକି ମେଳିକି, ଆସ ଭାଇ, ଆଙ୍କୁ ଟିକେ ସାହାଯ୍ୟ କରିବା, ଆଙ୍କୁ ଇଏ ବଢ଼ିଆ ଲୋକ, ସେଇଆ ହିଁ କରିବେ। ବିଜେଡ଼ିର ଯିଏ ପାଇଲେ ଆମେ କିଛି ଖାତିର ନାହିଁ। ଆମ ସଂଗଠନ ଭଲ ଅଛି, ଯିଏ ପାଇଲେ ଟେନସନ୍ ନାହିଁ। ସିଏ ତାଙ୍କର ଏକାଠି ହେଇଯାଆନ୍ତୁ, ଯାହା ହେଇଯାଆନ୍ତୁ, ସିଏ ତାଙ୍କର ମେଳାମେଳି ହେଇଯାଆନ୍ତୁ। ସାଙ୍ଗେ ସାଙ୍ଗେ ଲୋକ ଝଗଡ଼ା କରିକି ପରିବାର ପରିବାର ଭିତରେ ଗୁଆ ଗଣ୍ଡା ସବୁ ବନ୍ଦ ହେଇଗଲାଣି। ପୁଣି ପଇସା ପାଇକି ପୁଣି କହିବେ ଏକାଠି କରିବାକୁ, ସେଇ ଡ୍ରାମା କରିବେ। ତାଙ୍କ ସବୁଥର ଏଇଟା ହେଉଛି। ନାଇଁ, ଏବେ ଯୁଗ ସମୟ ପୁରା ସମାପ୍ତ ହେଇଗଲା। ବିଜେଡ଼ି ଯୁଗ ସମାପ୍ତ ହେଲା, ଏଥର ବିଜେପି ଯୁଗ। ଏଠି ଦୁଷ୍ମନ୍ତ ଭାଇଙ୍କ ନେତୃତ୍ୱରେ ଏଠି କମ୍ ସେ କମ୍ ଏଥର ଆମେ 40,000 ଭୋଟରେ ପଦ୍ମଫୁଲ ଲୋକ ବାଡ଼େଇବେ, ଅଧିକ ଭୋଟ ବାଡ଼େଇବେ, ଦେଖିବେ।